ଦିନ ଗୋଟାଏ ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ନିଶାସକ୍ତ ଅବସ୍ଥାରେ ଡ୍ୟୁଟି କରୁଛନ୍ତି ଗେଟମ୍ୟାନ୍, ଯାତ୍ରୀଙ୍କ ଜୀବନକୁ ବାଜିରେ ଲଗାଉଛନ୍ତି। ବାଲେଶ୍ୱର ରୂପସା ରେଲୱେ ଷ୍ଟେସନର ଘଟଣା। ଏଠି ପ୍ରଶ୍ନ ଉଠୁଛି, ଯଦି କୌଣସି ଅଘଟଣ ଘଟେ ସେଥିପାଇଁ ଦାୟୀ ରହିବ କିଏ? ପାଇଖାନା ଟାଙ୍କିରେ ଶ୍ୱାସରୁଦ୍ଧ ହୋଇ 6 ଜଣଙ୍କ ମୃତ୍ୟୁ, ଜଣେ ଗୁରୁତର ଡାକ୍ତରଖାନାରେ ଭର୍ତ୍ତି। କଳାହାଣ୍ଡି ମଦନପୁର ରାମପୁର କର୍ଲାଖୁଣ୍ଟା ଗାଁରେ ଅଘଟଣ, ଘର ମାଲିକ ଓ ପୁଅଙ୍କ ସମେତ ଅନ୍ୟ 4 ମୃତ। ଜନଶୁଣାଣି ବେଳେ ଜିଲ୍ଲାପାଳଙ୍କୁ ବାସି ଜଳଖିଆ ପ୍ରଦାନ, ହୋଟେଲ ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ରାଇଘର ମୁଖ୍ୟ ବଜାରର ବିଭିନ୍ନ ହୋଟେଲରେ ଖାଦ୍ୟ ମାନ ଯାଞ୍ଚ କଲା ପ୍ରଶାସନ। ଭିତ୍ତିପ୍ରସ୍ତର ସ୍ଥାପନ ପୂର୍ବରୁ ଦୁଇ ଦୁଇଟି ଫଳକ ଭାଙ୍ଗିଦେଲେ ଦୁର୍ବୃତ୍ତ। ଫ୍ଲେକ୍ସ ଲଗାଇ ଭିତ୍ତିପ୍ରସ୍ତର ସ୍ଥାପନ କଲେ ବିଧାୟକ। କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଅଭାବନୀୟ ଘଟଣା। ବିଦ୍ୟୁତ ଆଘାତରେ ଠିକା କର୍ମଚାରୀ ଆହତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି କେଉଟ ସାହିରେ ବିଦ୍ୟୁତ ମରାମତି କାର୍ଯ୍ୟ ଚାଲିଥିବା ବେଳେ ଅଘଟଣ, ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ଦେଖିବା ସମ୍ପୂର୍ଣ୍ଣ ଖବର। କଳାହାଣ୍ଡିରେ ଅଘଟଣ, ପାଇଖାନା ଟାଙ୍କିରେ ଶ୍ୱାସରୁଦ୍ଧ ହୋଇ 6 ଜଣଙ୍କର ମୃତ୍ୟୁ। ମଦନପୁର ରାମପୁର କର୍ଲାଖୁଣ୍ଟା ଗାଁରେ ଘଟିଛି ଏହି ଅଘଟଣ। ସେପ୍ଟିକ୍ ଟାଙ୍କି ଭିତରେ ପଶିଥିବା ବେଳେ 6 ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଗୁରୁତର ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନା କର୍ଲାଖୁଣ୍ଟା ଗାଁର ନିମାଇ ପାଲ ନିଜ ଘର ସେପ୍ଟିକ୍ ଟାଙ୍କି ସେଣ୍ଟ୍ରିଂ ଖୋଲୁଥିବା ବେଳେ ଟାଙ୍କିରେ ଜଣେ ପରେ ଜଣେ ପଶି 6 ଜଣଙ୍କର ମୃତ୍ୟୁ ହୋଇଛି। ଘର ମାଲିକ ଓ ତାଙ୍କ ପୁଅ ମୃତ୍ୟୁବରଣ କରିଛନ୍ତି। ମୃତକମାନେ ହେଉଛନ୍ତି ମଦନପୁର ରାମପୁର କର୍ଲାଖୁଣ୍ଟା ଗାଁର ଘର ମାଲିକ ନିମାଇ ପାଲ, ତାଙ୍କ ପୁଅ ଆକାଶ ପାଲ, ଅଦଳ ନାୟକ, ରଞ୍ଜନ ଥାନା, ସାଲେପାଲିର 2 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ପଙ୍କଜ ଭୋଇ ଗୁରୁତର ଆହତ ହୋଇ ଚିକିତ୍ସାଧୀନ ଅଛନ୍ତି। ସକାଳୁ ଏମାନେ ସେପ୍ଟିକ୍ ଟାଙ୍କିର ସେଣ୍ଟ୍ରିଂ ଖୋଲିବା ବେଳେ ଏହି ଅଘଟଣ ଘଟିଛି। ଯାହା ସୂଚନା ରହିଛି, ଯେତେବେଳେ ସେଣ୍ଟ୍ରିଂଟି ଏମାନଙ୍କ ଉପରେ ମଧ୍ୟ ପଡ଼ିଯାଇଥିଲା। ତେବେ ଜଣକ ପରେ ଜଣେ ଯେତେବେଳେ ଜଣକୁ ବଞ୍ଚାଇବା ପାଇଁ ଯାଇଥିଲେ, ସେତେବେଳେ ଘଟିଛି ଏହି ଅଘଟଣ। ନିଶାସକ୍ତ ଅବସ୍ଥାରେ ଡ୍ୟୁଟି କରୁଛନ୍ତି ଗେଟମ୍ୟାନ୍, ବାଜିରେ ଲାଗିଛି ଯାତ୍ରୀଙ୍କ ଜୀବନ। ବାଲେଶ୍ୱର ରୂପସା ରେଲୱେ ଷ୍ଟେସନର ଦକ୍ଷିଣ ପୂର୍ବ ଗେଟମ୍ୟାନ୍ ନିଶାସକ୍ତ ଅବସ୍ଥାରେ ମନ ଇଚ୍ଛା କେତେବେଳେ ରେଳ ଫାଟକ ପକାଇ ଦେଉଛନ୍ତି ତ ଆଉ କେତେବେଳେ ଟ୍ରେନ୍ ଆସୁଥିଲେ ମଧ୍ୟ ରେଳ ଫାଟକ ଖୋଲା କରି ରଖୁଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଟିକେ ଭଲ କରି ଦେଖନ୍ତୁ ଏହି ଭିଡିଓକୁ। ମହିଳା ଜଣକ ଏତେ ମାତ୍ରାରେ ନିଶାସକ୍ତ ଯେ ତଳୁ ଉଠି ପାରୁନାହାନ୍ତି, ଆଉ ଏଭଳି ଅବସ୍ଥାରେ ସେ ଡ୍ୟୁଟି କରୁଛନ୍ତି। ସୂଚନା ଅନୁସାରେ ରୂପସା ଜଙ୍କସନର ଦକ୍ଷିଣ ପୂର୍ବ ରେଲୱେ ଗେଟ୍ରେ ଗେଟମ୍ୟାନ୍ ଭାବରେ କାମ କରନ୍ତି ଜୟନ୍ତୀ ମହାକୁଡ଼। ଅନେକ ସମୟରେ ନିଶା ସେବନ କରି ଗାଡ଼ି ଲାଇନ୍ କ୍ଲିୟର ଥାଉ କି ନଥାଉ, ମ୍ୟାଡାମ କିନ୍ତୁ ଗେଟ୍ ପକାଇ ଦିଅନ୍ତି। ଏଭଳି ଘଟଣା ପ୍ରଥମେ ନୁହେଁ, ପୂର୍ବରୁ ବି ସେ ଏମିତି ଅନେକ ଥର କରିଛନ୍ତି। ଗେଟ୍ ରୁମ୍ ଭିତରେ ନିଶା ସେବନ କରି ମ୍ୟାଡାମ ସବୁବେଳେ ଚୁର୍। ଏମିତି ଅବସ୍ଥାରେ ଡ୍ୟୁଟି କରିବା ବେଳେ ଯଦି କୌଣସି ଅଘଟଣ ଘଟେ, ସେଥିପାଇଁ ଦାୟୀ ରହିବ କିଏ? ତେବେ ଏନେଇ ରୂପସା ଷ୍ଟେସନ ମାଷ୍ଟରଙ୍କୁ ପଚାରିବାରୁ କ୍ୟାମେରା ସାମ୍ନାରେ ସେ କୌଣସି ପ୍ରତିକ୍ରିୟା ଦେଇନଥିଲେ। ତେବେ ଯାହା ସୂଚନା ରହିଛି, ଗେଟମ୍ୟାନ୍ ଅଭାବରୁ ତାଙ୍କୁ ଡ୍ୟୁଟିରେ ରଖାଯାଇଛି। ଏବେ ଦେଖିବାର କଥା, ଖବର ପ୍ରସାରଣ ପରେ ରେଲୱେ ବିଭାଗ କ'ଣ ପଦକ୍ଷେପ ନେଉଛି। ଭିତ୍ତିପ୍ରସ୍ତର ସ୍ଥାପନ ପୂର୍ବରୁ ଦୁଇ ଦୁଇଟି ଫଳକ ଭାଙ୍ଗିଦେଲେ ଦୁର୍ବୃତ୍ତ। କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରୁ ଆସିଛି ଏଭଳି ଘଟଣା। ତେବେ ଯାହା ସୂଚନା ରହିଛି, ଫଳକ ଦୁର୍ବୃତ୍ତମାନେ ଭାଙ୍ଗିଦେବା ପରେ ଫ୍ଲେକ୍ସ ଲଗାଇ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ବିଧାୟକ। କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଭୂତ ସରସିଂହଠାରୁ ବୁଢ଼ା ଆମ୍ବ ପର୍ଯ୍ୟନ୍ତ ହେବାକୁ ଥିବା ରାସ୍ତା ନିର୍ମାଣ ଭିତ୍ତିପ୍ରସ୍ତର ଫଳକକୁ ଦୁର୍ବୃତ୍ତ ଭାଙ୍ଗି ଦେଇଥିବା ନେଇ ଅଭିଯୋଗ ହୋଇଛି। ଦୁଇଟି ଭିତ୍ତିପ୍ରସ୍ତର ପାଇଁ ଫଳକ ଲଗାଇଥିଲା ପୂର୍ତ୍ତ ବିଭାଗ। ଫଳକ ଭାଙ୍ଗିବା ପରେ ଫ୍ଲେକ୍ସରେ ଫଳକ ଲଗାଇ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ବିଧାୟକ। ତେବେ ଯାହା ଅଭିଯୋଗ ଆସୁଛି, ସାଂସଦ ଗୋଷ୍ଠୀ ଏହି ଫଳକ ଭାଙ୍ଗିଛନ୍ତି ବୋଲି। ତେବେ ପରେ ପୋଲିସ ଉପସ୍ଥିତିରେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଜନଶୁଣାଣି ବେଳେ ଜିଲ୍ଲାପାଳଙ୍କୁ ଦିଆଗଲା ବାସି ଜଳଖିଆ, ଆଉ ଖାଇବା ପରେ ବିରକ୍ତି ପ୍ରକାଶ କଲେ ଜିଲ୍ଲାପାଳ। ଆଉ ତୁରନ୍ତ ଆରମ୍ଭ ହୋଇଛି ଧରପଗଡ଼, ହୋଟେଲ ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କାର୍ଯ୍ୟାଳୟଠାରେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଜନଶୁଣାଣି ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥିଙ୍କ ପାଇଁ ଆସିଥିବା ଜଳଖିଆ ଅତି ନିମ୍ନମାନର ଏବଂ ବାସି ବୋଲି ଖୋଦ୍ ଜିଲ୍ଲାପାଳ ଖାଇବା ପରେ ବିରକ୍ତି ଏବଂ କ୍ରୋଧ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମ ଶେଷ ହେବା ପରେ ପ୍ରଶାସନର ଏକ ଟିମ୍ ରାଇଘର ମୁଖ୍ୟ ବଜାରରେ ଥିବା କିଛି ହୋଟେଲର ଖାଦ୍ୟ ଏବଂ ପରିବେଶ ଯାଞ୍ଚ କରିଥିଲେ। କିଛି ହୋଟେଲର ଖାଦ୍ୟ ନିମ୍ନମାନର ଥିବାବେଳେ କିଛି ହୋଟେଲର ରୋଷେଇ ଆଉ ଷ୍ଟୋର ରୁମ୍ର ପରିବେଶ ଅତ୍ୟନ୍ତ ଖରାପ ଥିବା ଦେଖିବାକୁ ମିଳିଥିଲା। ତେବେ ଆଉ କିଛି ହୋଟେଲ ମାଲିକଙ୍କୁ ଜରିମାନା ବି ଦେବାକୁ ପଡ଼ିଛି। ସେହିଭଳି କିଛି ହୋଟେଲର ଖାଦ୍ୟ ନମୁନା ସଂଗ୍ରହ କରି ଯାଞ୍ଚ ପାଇଁ ପଠାଯାଇଛି। ସଠିକ୍ ଖାଦ୍ୟ ଓ ପରିବେଶ ସଫା କରିବାକୁ 7 ଦିନ ପାଇଁ କିଛି ହୋଟେଲକୁ ସମୟ ଦିଆଯାଇଛି। ତେବେ ଆଗକୁ ପୁଣି ଥରେ ଯାଞ୍ଚ ହେବ ବୋଲି ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି।
ଏଇ ସମୟରେ ହୋଟେଲ ମାନେ ଯଦି ଏଇଭଳିଆ ଖରାପ ଖାଦ୍ୟ ଦେବେ, ତାହେଲେ ଜେନେରାଲ ପବ୍ଲିକ ମାନଙ୍କର ବି ସ୍ୱାସ୍ଥ୍ୟ ଉପରେ ଗୋଟେ ଏଇଟା କ୍ୱେଶ୍ଚନ୍ ମାର୍କ ଯେ ସେ କେଉଁ ଟାଇପ୍ର ଖାଦ୍ୟ ପ୍ରୋଭାଇଡ଼ କରୁଛନ୍ତି। ତ ଏଇଟା ଆ ଉପରେ ଦୀର୍ଘ କାର୍ଯ୍ୟାନୁଷ୍ଠାନ ନେବା କଥା। ମୁଁ ଆଉ ଆଶା କରୁଛି କି ଆଗାମୀ ଦିନରେ ଏଇଭଳିଆ ଖାଦ୍ୟ କୌଣସି ବି ହୋଟେଲ ନ କରନ୍ତୁ ଆଉ ଏଇଭଳିଆ ଭୁଲ ନ ରିପିଟ୍ କରନ୍ତୁ।
ବିଦ୍ୟୁତ ଆଘାତରେ ଠିକା କର୍ମଚାରୀ ଆହତ, ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି କେଉଟ ସାହିରେ ବିଦ୍ୟୁତ ମରାମତି କାର୍ଯ୍ୟ ଚାଲିଥିବା ବେଳେ ପୋଲ ଉପରେ ଚଢ଼ି କାମ କରୁଥିବା ବେଳେ ବିଦ୍ୟୁତ ଆଘାତରେ ଅଚେତ ହୋଇପଡ଼ିଥିଲେ କର୍ମଚାରୀ। ଆହତ ଯୁବକ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ଯଶୀପୁରର ଅଜୁ ନାୟକ। ଭୀମସାର ଯିବାକୁ ଭୟ ଲାଗୁଛି, ସାମାନ୍ୟ ଅସ୍ତ୍ରୋପଚାର ନେଇଗଲା ଯୁବକଙ୍କ ଜୀବନ। ସମ୍ବଲପୁର ବଡ଼ବଜାର ଅଞ୍ଚଳର 24 ବର୍ଷୀୟ ସଂକେତ ସାହୁ ସାମାନ୍ୟ ଅସ୍ତ୍ରୋପଚାର ପାଇଁ ଭୀମସାର ଯାଇଥିଲେ, ହେଲେ ଏଥିରେ ତାଙ୍କ ଜୀବନ ଯାଇଛି। ନାକରେ ମାଂସ ବଢ଼ିଥିଲା, ତେଣୁ ଭୀମସାରର ଇଏନ୍ଟି ବିଭାଗର ଏକ ଛୋଟ ଧରଣର ଅସ୍ତ୍ରୋପଚାର କରାଯାଇଥିଲା। ଅସ୍ତ୍ରୋପଚାର ପରେ ଅଚାନକ ଯକୃତ, ବୃକକ ଓ ଫୁସ୍ଫୁସ୍ ଏକା ସାଙ୍ଗରେ ଖରାପ ହୋଇଯାଇଥିଲା। ପରେ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାକୁ ନେଇଥିଲେ ପରିବାର ଲୋକେ, ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ସମ୍ବଲପୁରରେ ଉତ୍ତେଜନା ପରିସ୍ଥିତି ଦେଖିବାକୁ ମିଳିଛି। ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପରିବାର ଲୋକେ। ଅନ୍ୟପଟେ ଅସ୍ତ୍ରୋପଚାର ପରେ ସେପ୍ଟିସେମିଆ ବା ସଂକ୍ରମଣ ଫଳରେ ସଂକେତଙ୍କ ଜୀବନ ଯାଇଥିବା ଡାକ୍ତରଖାନା ପକ୍ଷରୁ କୁହାଯାଇଛି। ତେବେ କାହାର ଭୁଲ ପାଇଁ ସଂକ୍ରମଣ ହେଲା, କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ପରିବାର ଲୋକେ। ରାଜଧାନୀରେ ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁ, ଭଡ଼ା ଘରୁ ଝୁଲନ୍ତା ଅବସ୍ଥାରେ ମିଳିଲା ମୃତଦେହ। କବାଟ ଭାଙ୍ଗି ଉଦ୍ଧାର କଲା ପୁଲିସ। ଯୁବତୀଙ୍କ ନାଁ ଗୋଲ୍ଡି ଓରଫ ମନୀଷା ବୋଲି ଜଣାପଡ଼ିଛି। କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ମୃତଦେହ ରହିଛି। ତେବେ ଆଉ କିଛି ସମୟ ପରେ ପରିବାର ଲୋକେ ଭୁବନେଶ୍ୱରରେ ପହଞ୍ଚିବେ। ଏହାପରେ ଏହି ଘଟଣା ସମ୍ପର୍କରେ ଅଧିକ ତଥ୍ୟ ମିଳିପାରିବ। ପାଣି ପାଇଁ ଚାଲିଲେ 18 କିଲୋମିଟର। ଗରା, ବାଲ୍ଟି, ମାଠିଆ ଧରିକି ଲୋକମାନେ ପ୍ରତିବାଦ ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି। ପାଣି ପାଇଁ ନିଆରା ପ୍ରତିବାଦ ଏଠି ଦେଖିବାକୁ ମିଳିଛି। ପ୍ରବଳ ଖରାରେ ପାଦରେ ଚାଲି ଚାଲି ବିଡିଓଙ୍କ ପାଖରେ ପହଞ୍ଚି ସମସ୍ୟା ଜଣାଇଲେ ମହିଳା ଓ ପୁରୁଷ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଯୁବା ପଞ୍ଚାୟତ ନାଗଫେଣା ଗାଁରେ ଦେଖାଦେଇଛି ଜଳସଙ୍କଟ। ଗାଁରେ ଏକମାତ୍ର ସୂର୍ଯ୍ୟଚାଳିତ ପମ୍ପ ଅଚଳ ହୋଇପଡ଼ିଛି। ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ଦ୍ୱାରା ଏକ ଓଭରହେଡ୍ ଟ୍ୟାଙ୍କ ନିର୍ମାଣ କରାଯାଉଥିବା ବେଳେ ଦୀର୍ଘବର୍ଷ ହେଲା କାମ ଆରମ୍ଭ କରି ଠିକାଦାର କାମ ସାରୁନଥିବା ଯୋଗୁଁ ଗ୍ରାମରେ ଜଳ ସଙ୍କଟ ଦେଖାଦେଇଛି। ଗାଁର ମହିଳାମାନେ 2 କିଲୋମିଟର ଚାଲି ଚାଲି ପଡ଼ୋଶୀ ଗ୍ରାମରୁ ପାଣି ଆଣୁଛନ୍ତି। ପ୍ରବଳ ଖରାରେ ଏତେ ବାଟ ଚାଲିକି ଯିବା କଷ୍ଟକର, କିନ୍ତୁ ଏହି କଷ୍ଟଠୁ ବଳିଯାଇଛି ଜଳ କଷ୍ଟ। ବାରମ୍ବାର ଏନେଇ ପ୍ରଶାସନକୁ ଅଭିଯୋଗ କଲେ ମଧ୍ୟ ପ୍ରଶାସନ କିଛି ନ ଶୁଣିବାରୁ ଶେଷରେ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି।
ଦେଖନ୍ତୁ, ଆମେ ଏବେ ଅଛୁ, ଏଇଟା ହେଉଛି ବେଲପଡ଼ା ବ୍ଲକର ଯୁବା ପଞ୍ଚାୟତର ନାଗଫେନା ଗାଁ। ଯେଉଁ ନାଗଫେନା ଗାଁରେ ଟାଙ୍କି ଅଛି, ୱାଟର ସପ୍ଲାଏ ପାଇଁ ଗାଁରେ ସରକାରଙ୍କ ତରଫରୁ ଟାଙ୍କି ଯୋଗାଇ ଦିଆଯାଇଛି। ଗାଁରେ ଚତୁଃପାର୍ଶ୍ୱରେ ଟ୍ୟାପ୍ ଲାଗିଛି, କିନ୍ତୁ ପାଣି ନାହିଁ। ଏଇ ପାଣି ସମସ୍ୟା ନେଇ ଏମାନେ ବାରମ୍ବାର ବ୍ଲକ ପ୍ରଶାସନକୁ ତଥା ଉପଜିଲ୍ଲାପାଳକୁ ସମସ୍ତଙ୍କୁ ଜଣାଇଛନ୍ତି ଏମାନେ ତାଙ୍କର ଦୁଃଖ, କିନ୍ତୁ କେହି ଶୁଣିନାହାନ୍ତି। ତାର ଯାହାଫଳରେ ଆଜି ଏମାନେ ଗୋଟେ ଅଭିନବ ଭାବେ ଭିନ୍ନ ଏକ ପ୍ରତିବାଦ କରିବାକୁ ଯାଉଛନ୍ତି। ତ ମହିଳାମାନେ ପୁରା 18 କିଲୋମିଟର ପାଦରେ ଚାଲି ଚାଲି ବ୍ଲକକୁ ଆଜି ଯାଉଛନ୍ତି। ତ ଆଜି ଯେଉଁ ବ୍ଲକକୁ ଯାଉଛନ୍ତି, କ'ଣ ସମସ୍ୟା ନେଇକି ଯାଉଛନ୍ତି ଏବଂ ଆପଣ କ'ଣ ଦାବି ରଖିଛନ୍ତି ଆଜିର ଦାବି?
ଆଜି ଆମେ ନାଗଫେନା ଗାଁରୁ ଅଭିନବ ଢଙ୍ଗରେ ଗରିଆ ମଠିଆ ଧରିକରି ବ୍ଲକ କାର୍ଯ୍ୟାଳୟକେ ଯାଉଛୁଁ। କାରଣ ହଉଛେ ଯେ ଇନ ଟାଙ୍କି ଅଛେ, ଟ୍ୟାପ୍ ଅଛେ, ପାଇପ୍ ଅଛେ, କିନ୍ତୁ ପାନ୍ ସପ୍ଲାଏ ନି ହେବାର୍। ବର୍ଷ ବର୍ଷ ଧରିକରି ପ୍ରୋଜେକ୍ଟ ମାନେ ପଡ଼ି ରହିଛେ। ସରକାର ପଇସା ଦଉଛନ୍, ସେ ପଇସାକେ ଠିକାଦାର ପ୍ରୀତିରେ ଲଗାଯାଉଛେ, ଆରୁ ଲୋକ ପାନ୍ ପାଇଲେ କେତେ ଆର୍ ନି ପାଇଲେ କେତେ, ଯାହାର ପ୍ରତିବାଦରେ ଆଜି ଇ ଆନ୍ଦୋଳନ ଉଗ୍ର ରୂପ ଧରିଛେ।
ଦେଖୁନ୍ ଆଜ୍ଞା, ଯେତ୍କି ବି ଆମର ସରପଞ୍ଚମାନଙ୍କୁ ଟାଙ୍କି ଦେଇଛନ୍, ସେ ଟାଙ୍କିକେ ଯେନ୍ଟାକି ଠିକା ସଂସ୍ଥାରେ ଲଗା ହେଇକରି ଘର କାମରେ ଚାଲୁଛେ। ଯେତ୍କି ବି ବେଲପଡ଼ା ବ୍ଲକ ସରପଞ୍ଚ ସଂଘ ଅଛନ୍, ଯେତ୍କି ବି ଆମର ଠିକା ଦେଇଛନ୍, ପାଏନ୍ ଦେବାର୍ କଥା ଲୋକକେ, ବାକି ପାଏନ୍ ଦେଇ ନି ପାରବାର୍। ଘର ଘରକେ ଠିକା କାମରେ ପାଏନ୍ ଚଢ଼ା ହଉଛି ସେ ପାଏନ୍ଟା। ହେଥିର୍ଲାଗି ଆଜ୍ ଆମେ ଭିନ୍ନକ୍ଷମ ହିସାବେ ଆଜ୍ ଆମେ ପଦଯାତ୍ରା କରୁଛୁଁ, ଯେନ୍ଟାକି ଅଭିନୟ ଉପାୟରେ କରୁଛୁଁ।
କିଛି ମହିଳା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମା, ଆଜି ଆପଣ ଯେହେତୁ ଆପଣ ପାଣି ହେଉଛି ମୁଖ୍ୟ ସମସ୍ୟା ମହିଳାମାନଙ୍କର, ମହିଳାମାନଙ୍କୁ ପାଣି ନିହାତି ଦରକାର। ପ୍ରତ୍ୟେକ କ୍ଷେତ୍ରରେ ପାଣିର ଆବଶ୍ୟକତା ଅଛି। ଆପଣ ରୋଷେଇଠୁ ଆରମ୍ଭ କରି ପିଇବାଠୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ପାଣି ହିଁ ଦରକାର। ପାଣି ନହେଲେ ମହିଳାମାନେ ଚଳିପାରିବେନି। ତ ଆପଣ କି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଁରେ, ତେଣୁକି ଆଜିକି ଏମିତି 18 କିଲୋମିଟର ଚାଲିକି ବ୍ଲକକୁ ଯିବେ, ବେଲପଡ଼ା ବ୍ଲକର ବିଡ଼ିଓଙ୍କୁ ଆପଣ ଦାବି ଜଣାଇବେ, ସେଠି ମଠିଆ ଗରା ଧୋଇକି ଆଉ ଆପଣ ଯାଉଛନ୍ତି, ତ ସମସ୍ୟା କ'ଣ ଅଛି? ଏଇ ସମସ୍ୟା କେତେ ସମସ୍ୟା ଭୋଗୁଛନ୍ତି ଏବଂ ଅଧିକ ସମସ୍ୟା ହେଲେ ହିଁ ଏପରି ଆପଣ କଠିନ ପରିଶ୍ରମ କରି ଯିବେ, ତ କ'ଣ କହିବେ ଏଇ ଉପରେ?
ପାଏନ୍ ଟାଙ୍କି ବନା ହେଲାନ 3-4 ବରଷ ହେଲାନ, ପାଏନ୍ ତ ନି ଦେବାର୍। ଆମେ କିନି ପାଏନ୍ ଇନ ଯେ ସ୍କୁଲୁ ପାଏନ୍ ଆନସୁଁ ଏତା ଗରିଆମାନକୁ ବୁହି କରି।
କେତେ ଦୂର ଯାଉଛନ୍ତି?
ହେରା 1 କିଲୋମିଟର ପଡ଼ବା।
ତ ପାଣି ସମସ୍ୟା ଆପଣଙ୍କ ଗାଁରେ ଅଛି, ଏ ବିଷୟରେ ଆପଣ ଆଗରୁ କାହାକୁ ଜଣେଇଛନ୍ତି?
ହଁ, ବହୁତ ଥର କହିଛୁ, ହେଲେ ନି କରିଦେଉଥି, ପ୍ୟାନ୍ ନି ସପ୍ଲାଇ ହଉଥି। ପ୍ୟାନ୍ ଟାଙ୍କି କରାହେଇଛି, ହେଲେ ପ୍ୟାନ୍ ନି ଦଉଥି।
ନଳକୂଅକୁ ଯାଇକି ଗୋଟେ ସ୍କୁଲର ନଳକୂଅରୁ ଏମାନେ ପାଣି ପାଉଛନ୍ତି। ତ ଅନେକ ସମସ୍ୟା ଅଛି ଗାଁର ସମସ୍ୟା, କିନ୍ତୁ ଏଇ ଗାଁ ସମସ୍ୟା ସରକାର ଖର୍ଚ୍ଚ କରିଛନ୍ତି, ଟାଙ୍କି କରିଛନ୍ତି, କିନ୍ତୁ ଏଇ ଗାଁର ସମସ୍ୟା ସମାଧାନ ହେଇପାରୁନି। ଟାଙ୍କି ଥିଲେ କ'ଣ ହେବ, ପାଣି ନାହିଁ। ପାଟନାଗଡ଼ ନାଗଫେନା ଗାଁରୁ ପ୍ରବୀଣ କୁମାର ପୁରୋହିତ, କନକ ନ୍ୟୁଜ୍।
ସମୟ ଶେଷ ହୋଇଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।